ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ଷା ପାଗ ଦେଖି ତ ମୋର ଛୋଟବେଳ କଥା ବହୁତ ମନେ ପଡ଼ିଲା। ଆଉ ମନେ ପଡ଼ିଲା ଯେ ଆମେ କେମିତି ଯେତେବେଳେ ଚାଳ ଘରେ କି ଆମେ ଯେତେବେଳେ ଆଜବେଷ୍ଟ ଘର କେମିତି ଧାର ଦେଇ କେମିତି ପାଣି ଯାଉଥାଏ, ଆଉ ସେ ପାଣି ଧାର ଦେଖିକି ଭାରି ଇଚ୍ଛା ହୁଏ କେମିତି ଗୋଟେ ଡଙ୍ଗାଟେ ଭସେଇବା ପାଇଁକା, ସିଏ ବି ପୁଣି କାଗଜରେ। ତ ଆଜି ଯେତେବେଳେ ମୁଁ ବଡ଼ ହେଇ ବାହା ହେଇ ଚାକିରି ବାକିରି ବି ସରିଲାଣି, ହେଲେ ବି ସେ ପୁରୁଣା ସ୍ମୃତିକି ମୁଁ ଭୁଲି ପାରିନି। ସେଥିପାଇଁ ଗୋଟେ ଫର୍ଦ୍ଦ କାଗଜ ନେଇ ଏମିତି ଗୋଟେ ଡଙ୍ଗାଟେ ବନେଇଲି। ଆଉ ବର୍ଷା ପାଗ ଦେଖି ଛାତ ଉପରେ ଦେଖିଲି ବହୁତ ସାରା ପାଣି ଅଛି, ତ ଡଙ୍ଗାଟାକେ ମୁଁ ଭସେଇବା ପାଇଁକି ବହୁତ ଇଚ୍ଛା କଲି। ତ ଫାଇନାଲି ମୋର ଡଙ୍ଗା ସରିଗଲା। ଦେଖନ୍ତୁ କେମିତି ଟିପ୍ ଟିପ୍ ବର୍ଷାରେ ମୁଁ ବର୍ଷାରେ ଆଉ ମୋର ଡଙ୍ଗାଟି କେମିତି ଭାସୁଛି, ଦୋହଲୁଛି। ତ ତାକୁ ଦେଖିକି ମୁଁ ଭାରି ଖୁସି ଲାଗୁଛି। ଆଉ ମୋର ଛୋଟବେଳର କଥା ପୁରା ମନେ ପଡ଼ିଯାଉଥାଏ। ଆଉ ବାପା ମାଆଙ୍କ ଠାରୁ ବି ବହୁତ ଗାଳି ଶୁଣିବାକୁ ପଡ଼େ ସେଥିପାଇଁ ବର୍ଷାରେ ଓଦା। କିନ୍ତୁ ଏଠି କେହି କହିବାକୁ ନାହାନ୍ତି, ହେଲେ ବି ବହୁତ କଥା ଗୁଡ଼ାକ ମନେ ପଡ଼ିଛି। ସେଇ ତାଙ୍କ ଗାଳି, ତାଙ୍କ ଅଳି ଅଝଟ ସବୁବେଳେ ମନେ ରହିବ। ଆଉ ଆପଣମାନେ ଏମିତି ଡଙ୍ଗା ଭସେଇଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟସରେ କହିବେ। ଆଉ ଦେଖନ୍ତୁ ମୋ ଡଙ୍ଗାଟି କେମିତି ଭାସୁଛି, ବହୁତ ସୁନ୍ଦର ଲାଗୁଛି ବି ମୋ ହାତ ତିଆରି ଡଙ୍ଗାଟା। ଆଉ ବହୁତ ଖୁସି ବି ଲାଗୁଛି ତାକୁ ଦେଖିକି। ଏମିତି ଛୋଟ ଛୋଟ ଖୁସି ନିଜେ ନିଜେ କ୍ରିଏଟ୍ କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଅଯଥା ଟେନସନ୍ ନିଅନ୍ତୁନି। ଆଉ ଯେତେ ଦୁଃଖ କଷ୍ଟ ଯାହା ବି ହଉ, ସବୁ ଧୀରେ ଧୀରେ କମିଯିବ। ବାସ୍ ନିଜ ଖୁସି ପାଇଁ ନିଜେ ହିଁ କିଛି କରନ୍ତୁ, ଅନ୍ୟ ଉପରେ କିଛି ବି ଡିପେଣ୍ଡ କରନ୍ତୁନି। କାହା ପାଇଁ ଆପଣ ଖୁସି ରହିବେ, କାହା ପାଇଁ ଖୁସି ନାହିଁ। ବାସ୍ ନିଜ ଖୁସିକି ନିଜେ ବାଛନ୍ତୁ ଆଉ ଭାବନ୍ତୁ ମୁଁ କ'ଣ କଲେ ମୁଁ ନିଜେ ଖୁସିରେ ରହିପାରିବି। ଆପଣମାନେ ଦେଖୁଥିବେ ବର୍ଷା ପାଗରେ ମୁଁ କେମିତି ଡଙ୍ଗାଟେ ପକେଇକିରି ଏଡ଼ିଟିଂ କରିଛି। ଆ ପାଇଁକି ମୋତେ ବହୁତ କଷ୍ଟ କରିବାକୁ ବି ପଡ଼ିଛି। ବର୍ଷାରେ ଓଦା ହେଇଛି, ମୋ ଫୋନ୍ରେ ପାଣି ପଶି ଯାଇଥିଲା। ତାପରେ ମୁଁ ଗୋଟେ ଘରର ଗୋଟେ ଯେଉଁ ଢାଙ୍କୁଣୀ ନଥାଏ ଆମର, ଡିସ୍ ଢାଙ୍କୁଣୀ, ତାକୁ ରଖିକି ତା ତଳେ ଫୋନ୍ ରଖିକି ଏମିତି ଏଡ଼ିଟିଂ କରିଛି। ଆପଣମାନେ ବି ମୋ ପରି ଏଡ଼ିଟିଂ କରିକିରି। ଜୟ ଜଗନ୍ନାଥ, ବାଏ ବାଏ।